ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଫାଇନାଲି ଆସି ପହଞ୍ଚି ଯାଇଛୁ ପୁରୀରେ। ତ ମୁଁ ଆପଣଙ୍କୁ ଦେଖେଇବି ପୁରୀ ଷ୍ଟେସନର ଭ୍ୟୁ। ତ ଚାଲନ୍ତୁ, ଷ୍ଟେସନର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି।
ଷ୍ଟେସନର ଭ୍ୟୁ ତ ଏମିତି ଏପରି କିଛି ଅଛି। ତ ଦେଖିପାରୁଥିବେ ଆପଣମାନେ, ଷ୍ଟେସନରେ ବହୁତ ସାରା ଲୋକମାନେ ବି ମଧ୍ୟ ଶୋଇଛନ୍ତି। ତ ଇଏ ହେଲା ଷ୍ଟେସନର ଭ୍ୟୁ। ତ ଚାଲନ୍ତୁ, ଏବେ ଯିବା ଷ୍ଟେସନ ବାହାରକୁ, ଆପଣମାନଙ୍କୁ ମୁଁ ଦେଖେଇବି ଷ୍ଟେସନ ବାହାରର ଭ୍ୟୁ। ତ ଷ୍ଟେସନ ଭିତରେ ବହୁତ ସାରା ଲୋକ ବି ମଧ୍ୟ ରହିଛନ୍ତି। ତ ଇଏ ହେଲା ଷ୍ଟେସନ ବାହାରର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ତ ଷ୍ଟେସନ ବାହାରେ ବହୁତ ସାରା ଲୋକ ବି ମଧ୍ୟ ଅଛନ୍ତି।
ତ ଫାଇନାଲି ଏବେ ଅଟୋରେ ବସିଯାଇଛି। ତ ଏବେ ସମୁଦ୍ର କୂଳକୁ ଯିବି। ତ ଏବେ ଅଟୋରେ ବସିକି ଆପଣମାନଙ୍କୁ ଅଟୋର ଭ୍ୟୁ ସବୁ ଦେଖେଇବି, ରାସ୍ତା କଡ଼ର ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଏ ଭାଇ ନେଇକି ଯାଉଛନ୍ତି ଆମକୁ ଅଟୋରେ।
ତ ଆମ୍ଭେମାନେ ଏବେ ଚାଲିଲୁ ସମୁଦ୍ର କୂଳକୁ। ତ ସମୁଦ୍ର କୂଳକୁ ଯିବା ପାଇଁ ହେଲେ ସମୁଦ୍ର କୂଳର ରାସ୍ତାର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ନେଇକି ଯାଉଛି, ଚାଲନ୍ତୁ, ଆପଣମାନଙ୍କୁ ସମୁଦ୍ର କୂଳର ରାସ୍ତାର ଭ୍ୟୁ ଏଞ୍ଜୟ କରନ୍ତୁ ଆଉ ଲାଗିକି ରହିଥାନ୍ତୁ ମୋ ବ୍ଲଗ୍ରେ। ତ ଆପଣମାନଙ୍କର ଭଲ ପାଇବା ମୋ ସହିତ ଏମିତି ଥାଉ। ତ ଇଏ ହେଲା ରାସ୍ତାର ଭ୍ୟୁ, ଫୁଲ୍ ଏଞ୍ଜୟ କରନ୍ତୁ।
ତ ଦେଖିପାରୁଥିବେ ସମୁଦ୍ରର ଭ୍ୟୁ କିପରି ଆସୁଛି। ତ ସମୁଦ୍ର ବେଳାଭୂମିର ଭ୍ୟୁ ଇଏ। ତ ଦେଖିପାରୁଥିବେ, ବହୁତ ସାରା ଲୋକ ବି ମଧ୍ୟ ଆସୁଛନ୍ତି। ତ ଇଏ ହେଲା ତାର ଏଣ୍ଟ୍ରି ପଏଣ୍ଟ। ତ ଏବେ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ସମୁଦ୍ରର ଭ୍ୟୁ କିପରି ରହିଛି। ତ ଚାଲନ୍ତୁ, ଏବେ ଆଗକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲ। ଏବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଦେଖିପାରୁଥିବେ, ସମୁଦ୍ର କୂଳରେ ବହୁତ ଲୋକ ଅଛନ୍ତି। ତ ଦେଖିପାରୁଥିବେ, ସକାଳୁ ସକାଳୁ ସମୁଦ୍ର ବହୁତ ସୁନ୍ଦର ବି ମଧ୍ୟ ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ସମୁଦ୍ରର ଭ୍ୟୁ, ତ ଆପଣମାନେ ଏନ୍ଜୟ କରନ୍ତୁ। ତ ବହୁତ ସାରା ଲୋକମାନେ ଆସିଛନ୍ତି। ତ ଦେଖନ୍ତୁ କିପରି ସମୁଦ୍ରରେ ସେମାନେ ଲହଡ଼ି ଭାଙ୍ଗୁଛନ୍ତି। ଲହଡ଼ି ଭାଙ୍ଗି ସାରି ମଧ୍ୟ ଯିବେ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ ବହୁତ ସାରା ଭ୍ୟୁ କେମିତି ଲହଡ଼ିର। ତ ଏନ୍ଜୟ କରନ୍ତୁ ଆପଣମାନେ।
ବହୁତ ଲୋକମାନେ ଏନ୍ଜୟ କରୁଛନ୍ତି, ମଜାମସ୍ତି ବି ମଧ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କିପରି ଏନ୍ଜୟ କରୁଛନ୍ତି। ସମୁଦ୍ରର ଲହଡ଼ି ଯେତେବେଳେ ଆସୁଛି, ବହୁତ ସାରା ପିଲାମାନେ ବି ମଧ୍ୟ ଏନ୍ଜୟ କରୁଛନ୍ତି, ଲହଡ଼ିର ଉପଭୋଗ କରୁଛନ୍ତି। ତ ଚାଲନ୍ତୁ, ଆଗକୁ ଏମିତି ଭ୍ୟୁ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲାଗିକି ରହିଥାନ୍ତୁ ଆଗକୁ ବ୍ଲଗ୍ରେ ଆପଣମାନେ। ତ ଆମ୍ଭେମାନେ ଲହଡ଼ି ଭାଙ୍ଗି ସାରି ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ରଥ ବି ମଧ୍ୟ ଅଛି, ରଥର ମଧ୍ୟ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାର ଭ୍ୟୁ। ମନ୍ଦିରକୁ ଆମ୍ଭେମାନେ କିପରି ଯାଉଛୁ, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆଗକୁ ଏବେ ଯିବା। ତ ଇଏ ହେଲା ସେ ମନ୍ଦିର ଯିବାର ରାସ୍ତାର ଭ୍ୟୁ। ତ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ତ ଦେଖିପାରୁଥିବେ।
ଆରେ ଜଗନ୍ନାଥ। ତ ଫାଇନାଲି ଏବେ ଆସି ଆମ୍ଭେମାନେ ପହଞ୍ଚି ସାରିଛୁ ଜଗନ୍ନାଥ ମନ୍ଦିର ପଛପଟରେ। ତ ଦେଖିପାରୁଥିବେ, ସାଇଡ଼ରେ ମଧ୍ୟ ଜଗନ୍ନାଥ ରଥ ବି ମଧ୍ୟ ଅଛି। ତ ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ବହୁତ ସାରା ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ତ ଦେଖିପାରୁଛନ୍ତି, ବହୁତ ଭକ୍ତ ବି ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯେତିକି ମୋ ଦ୍ୱାରା ସମ୍ଭବ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ ରଥର ଦୃଶ୍ୟ। ତ ଚାଲନ୍ତୁ ଏବେ ଯିବା ଜଗନ୍ନାଥ ରଥର ଦୃଶ୍ୟ ଦେଖିବା ପାଇଁ।
ତ ଜଗନ୍ନାଥ ମନ୍ଦିରରେ ଏଇ ପାଚେରୀର ନାଁ ହେଲା ମେଘନାଦ ପାଚେରୀ। ତ ଦେଖିପାରୁଥିବେ ଇଏ ମେଘନାଦ ପାଚେରୀର ଭ୍ୟୁ। ତ ଆଗରେ ମଧ୍ୟ ରଥ।
ତ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ଯେଉଁମାନେ ଆମ ସାଙ୍ଗରେ ବୁଲିବା ପାଇଁ। ତ ଏବେ ସେମାନେ ଚନ୍ଦନ ଲଗାଉଛନ୍ତି। ତ ଚାଲନ୍ତୁ ଆଗକୁ, ଆହୁରି ମୁଁ ଆପଣମାନଙ୍କୁ କିଛି ମଧ୍ୟ ଦେଖାଉଛି। ତ ଏଇ ସାଇଡ଼ରେ ହେଲା ମନ୍ଦିର ପଶ୍ଚିମ ଦ୍ୱାର, ତ ପଛପଟର ଦୃଶ୍ୟ। ତ ସାମ୍ନାରେ ରହିଲେ ରଥ। ତ ମନ୍ଦିରର ଭ୍ୟୁ ଏମିତି ରହିଛି। ତ ଇଏ ତାର ସାଇଡ଼ର ଭ୍ୟୁ।
ତ ଏବେ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ରଥ ପାଖରେ। ତ ଦେଖିପାରୁଥିବେ ଏ ଜଗନ୍ନାଥ ରଥର ଦୃଶ୍ୟ। ତ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ମଧ୍ୟ ବି ଅଛନ୍ତି। ତ ବହୁତ ଭିଡ଼ ବି, ଗହଳି ବି ମଧ୍ୟ ଅଛି। ତ ପାଖକୁ ଛାଡ଼ୁନାହାନ୍ତି।
ଆଗକୁ ଟିକେ ଆଗକୁ, ଆଗକୁ ଚାଲ।
ତ ସାମ୍ନାରେ ଅଛନ୍ତି ସୁରକ୍ଷା କର୍ମୀମାନେ, ଆଗରେ ଛିଡ଼ା ହେଇଛନ୍ତି। ତ ପାଖକୁ ଯାଇ ହେଉନାହିଁ। ତ ଦୂରରୁ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତ ବ୍ଲଗ୍ ମଧ୍ୟରେ ମୁଁ ଯାହା ଦେଖାଉଛି, ଆପଣମାନେ ଦେଖନ୍ତୁ।
ସେ ଛୁଆଟାକୁ କାନ୍ଧରେ ବସେଇବ। ଜାକି ଦେବେ ଏକରରେ, ରୁହ ନା, ଏକରକୁ ଆସ।
ଶ୍ରଦ୍ଧାଳୁ ଦେଖିପାରୁଥିବେ କିପରି ଉପରେ ମଧ୍ୟ ବହୁତ ସାରା ଶ୍ରଦ୍ଧାଳୁ ଛିଡ଼ା ହେଇକି ରହିଛନ୍ତି ଜଗନ୍ନାଥ
ଛାଡ଼ି ଦିଅ ତାଙ୍କୁ, ଛାଡ଼ି ଦିଅ। ଫାଙ୍କା ରହିକି ଏଇଠି ଦେଖିଲେ ସାଇଡ୍ ହବ ନାହିଁ ଠାକୁର।
ଦର୍ଶନ କରିବା ପାଇଁ।
ସେ ବ୍ଲଗରେ ଅଛି, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଗକୁ ଆଗକୁ ମଧ୍ୟ ରଥ ମଧ୍ୟ ଗଡ଼ି ଚାଲିଛି। ତ ଦେଖିପାରୁଥିବେ ରଥ ଗଡ଼ୁଥିବାର ଦୃଶ୍ୟ। ତ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁମାନେ କିପରି ରଥକୁ ଟାଣୁଛନ୍ତି। ତ ଆଗକୁ ଆଗକୁ ମଧ୍ୟ ରଥ ଗଡ଼ି ଚାଲିଛି।
ତ ଏମିତି କିଛି ଦୃଶ୍ୟ ଥିଲା ପୁରୀ ରଥଯାତ୍ରାର। ତ ରଥଯାତ୍ରାର ଭ୍ୟୁ ଆପଣମାନେ ଯଦି ଏଞ୍ଜୟ କରିପାରିଛନ୍ତି ମୋ ଚ୍ୟାନେଲ୍ ଦ୍ୱାରା, ତ ମୋ ଚ୍ୟାନେଲକୁ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆଗକୁ ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ବ୍ଲଗ୍ ଆସିବ, ତ ମୋତେ ସପୋର୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।